ଡିଙ୍ଗିରି ଛତୁ ଚିପ୍ସ। ମୁଁ ଛତୁ ନେଇଛି 250 ଗ୍ରାମ। ଛତୁକୁ ମୁଁ ଧୋଇକି ରଖିଛି। ଏବେ ସେଥିରେ ଦେବା 2 ଚାମଚ କର୍ଣ୍ଣଫ୍ଲୋର୍, ହଳଦୀ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି 1 ଚାମଚ ନେଲି, ରାଶି ଆମେ ନେବା 2 ଚାମଚ, ଚାଉଳ ଚୁନା ଆମେ ନେବା 1 ଚାମଚ, ସ୍ୱାଦ ଅନୁଯାୟୀ ଲୁଣ, ଅଦା ରସୁଣ କଞ୍ଚା ଲଙ୍କାକୁ ଛେଚି ନେଇଛି। ଏବେ ୟାକୁ ପକାଇ ନେବା ଏଥିରେ। ଏବେ ଏସବୁକୁ ଆମେ ଭଲ ଭାବେ ମିଶାଇ ନେବା। ଏସବୁକୁ ମୁଁ ହାତରେ ଭଲ ଭାବେ ଗୋଳେଇ ନେଲିଣି। ଏବେ ଏଥିରେ ଆମର ଆଉ କିଛି ଆବଶ୍ୟକତା ନାହିଁ। ଏବେ ଆମେ ତେଲ ଗରମ କରିନେବା ଗ୍ୟାସ୍ ଅନ୍ କରି। ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ରଖିଦେଇଥିଲି, ସେଥିରେ କିଛି ତେଲ ଦେଇଛି। ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ଛତୁକୁ ପକାଇବା। ଏଇଭଳି ଭାବେ ଆମେ ଗୋଟିଏ ଗୋଟିଏ ପକାଇବା। ମୁଁ ଛତୁକୁ ଭଲ ଭାବେ ଲେଉଟି ନେଲିଣି। ଆଉ ଟିକେ ହେବ, ଟିକେ ପରେ ଆମେ କାଢ଼ି ନେବା। ଛତୁ ଦୁଇ ସାଇଡ଼୍ ଆମର ଭଲ ଭାବେ ହେଇଗଲାଣି। ଏବେ ଆମେ ଛତୁକୁ କାଢ଼ି ନେବା। ପ୍ରସ୍ତୁତ ହୋଇଗଲା ଚିଙ୍ଗିରି ଛତୁ ଚିପ୍ସ।